ଗୋଟିଏ ଜଙ୍ଗଲରେ ରଘୁ ଚଢ଼େଇ ତାର ପରିବାର ସହିତ ରହୁଥିଲା। ତାର ମୁନା ଆଉ ମୁନି ନାମରେ ଦୁଇ ଝିଅ ପୁଅ ଥିଲେ। ସରସ୍ୱତୀ ପୂଜା ଆସିଲା। ମୁନା ବାପାଙ୍କୁ କହିଲା,
ବାପା, ମୋ ପାଇଁ ନୂଆ ଡ୍ରେସ୍ ଆଣିବ, ଆମ ସ୍କୁଲରେ ସରସ୍ୱତୀ ପୂଜା ଅଛି। ବାପା, ମୋ ପାଇଁ ବି ନୂଆ ଡ୍ରେସ୍ ଆଣିବ, ମୁଁ ଭାଇ ସହିତ ସ୍କୁଲ ଯିମି।
ହେଇଲୋ, କ'ଣ କହିଲୁ? ଉସୁକୁଲୁ ଯିବୁ? ତୁ ତ ଝିଅ ପିଲାଟେ, ଆଉ 2 ଦିନ ଗଲେ ଶାଶୁଘରକୁ ଯିବୁ। କହିଲା ମୁଁ ଉସୁକୁଲୁ ଯିମି।
ମା, ଭାଇ ତ ସ୍କୁଲ ଯାଉଛି, ସେ ତ ଶାଶୁ ଘରକୁ ଯାଉନି। ମୁଁ କାହିଁକି ଶାଶୁ ଘରକୁ ଯିମି? ସ୍କୁଲ ଯିମିନି କାହିଁକି?
ତୁ ପରା ପର ଘରିଟେ, ପାଠ ପଢ଼ି ପର ଘରକୁ ଚାଲିଯିବୁ। କାହିଁକି ତୋ ପଛରେ ମୋ ପୁଅ ପଇସା ଖର୍ଚ୍ଚ କରିବ?
ମା, ତୁ ଏମିତି କ'ଣ କହୁଛୁ? ମୁନି ପାଠ ପଢ଼ିବ।
ମୁଁ କହିଲି ମାନେ ସିଏ ପାଠ ପଢ଼ିପାରିବନି। ଗୋଟିଏ କଥା ମନେ ରଖିବ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ତାକୁ ଘରକରଣା ଶିଖାଅ। ଆ ମୁନା, ମୋ ସହିତ ଆ। ତାପରେ ମୁନାକୁ ନେଇ ଜେଜେମା ସେଠାରୁ ଚାଲିଗଲେ।
ବାପା, ମୁଁ ପାଠ ପଢ଼ିବି।
ହଁ ହଁ ମା, କାନ୍ଦନା।
ବାପା, ସରସ୍ୱତୀ ପୂଜା କାହିଁକି କରନ୍ତି?
ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଦେବୀ। ତାଙ୍କୁ ଭକ୍ତି ଓ ଏକାଗ୍ରତାରେ ପୂଜା କଲେ ସେ ପ୍ରସନ୍ନ ହୋଇ ବୁଦ୍ଧି ବିଦ୍ୟା ଦିଅନ୍ତି।
ତା ପରଦିନ ହେଲା। ମୁନି ବାପାଙ୍କୁ କହି ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତିଟା ଆଣିଲା। ତାପରେ ପୂଜା ସାମଗ୍ରୀ ଆଣିଲା। ଫୁଲ, ଫଳ, ଧୂପ, ଦୀପ ଦେଇ ଭକ୍ତିର ସହିତ ପୂଜା କଲା। ମା ସରସ୍ୱତୀ ମୁନିର ପୂଜାରେ ପ୍ରସନ୍ନ ହୋଇ କହିଲେ, ମୁନି, ତୋର ଭକ୍ତିରେ ମୁଁ ଅତ୍ୟନ୍ତ ଖୁସି। ତୁ ମୋ ଠାରୁ କ'ଣ ଚାହୁଁଛୁ?
ମା, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ହେଲେ ମୋ ଜେଜେମା ମୋତେ ପାଠ ପଢ଼ିବା ପାଇଁ ଦେଉନାହାନ୍ତି।
ଏଇ ବହିଟି ନେ, ଏହାକୁ ଥରେ ପଢ଼ି ମୋତେ ଭକ୍ତିର ସହିତ ପ୍ରଣାମ କର। ତାପରେ ମୁନି ସେଇ ବହିଟିକୁ ପଢ଼ିଲା।
ଓଲେ ମା ସରସ୍ୱତୀ ନିର୍ମଳ ବନେ, ରତ୍ନାର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ତାପରେ ମୁନି ପ୍ରଣାମ କରି ସେଠାରୁ ଚାଲିଗଲା। ଏମିତି କିଛି ଦିନ ଗଲା। ଦିନେ ମୁନା ପାଠ ପଢ଼ୁଥାଏ।
A for apple, B for ball, C for cat, D for dog, E for କଣ ଲେଖା ହେଇଛି? ମା, ମା, ଏଇଟା କଣ ଲେଖା ହେଇଛି କହିଦିଅ ନା। ଆରେ, ମୁଁ କଣ ଜାଣିଛି ନା? ତୋ ବାପା ଆସନ୍ତି, କହିଦେବେ। ଏଇଟା ଇ ଫର ଏଲିଫେଣ୍ଟ। ମୁନି, ତୁ ଏ ପାଠ କେମିତି ଜାଣିଲୁ? ମା, ମୁଁ ମା ସରସ୍ୱତୀଙ୍କ ଠାରୁ ଆଶୀର୍ବାଦ ପାଇଛି।
ତାପରେ ମୁନି ମାଆକୁ ସବୁ କଥା କହିଲା। ତାପରେ ମୁନିର ବାପା ଆସି ପହଞ୍ଚିଲେ।
ଜେଜେମା, ତୁମେ କାହିଁକି ଝିଅ ପିଲାଙ୍କୁ ଏମିତି ନୀଚ ଦୃଷ୍ଟିରେ ଦେଖୁଛ? ବିଦ୍ୟାର ଦେବୀ ମା ସରସ୍ୱତୀ, ସେ ପରା ଝିଅଟିଏ। ଆଜିକାଲିର ଝିଅମାନେ ପାଠଶାଠ ପଢ଼ି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡାକ୍ତର, ଇଞ୍ଜିନିୟର ସବୁ କିଛି ହେଇପାରୁଛନ୍ତି। ସେମାନେ ବି ବାପା ମାଙ୍କର ସାହା ଭରସା ହେଇପାରୁଛନ୍ତି। ଏବେ କୁହାଯାଉଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ।
ମୋ ମା ବି ଯଦି ପାଠ ପଢ଼ିଥାନ୍ତା, ଭାଇ ପଚାରୁଥିବା ପାଠ କହିପାରିଥାନ୍ତା। ଆଉ ସବୁ ପିଲାଙ୍କର ପ୍ରଥମ ଗୁରୁ ହେଉଛି ମା। ତେଣୁ ମା ମାନେ ପାଠ ପଢ଼ିଥିବା ନିହାତି ଆବଶ୍ୟକ।
ମୋ ନାତୁଣୀ ଲୋ, ତୁ ଆଜି ମୋ ଆଖି ଖୋଲିଦେଲୁ। ରଘୁରେ, ତୁ ଆଜି ମୋ ନାତୁଣୀକୁ ନେଇ ଇସ୍କୁଲରେ ନାମ ଲେଖିଆ।
ହଁ ମା, ମୁଁ ଆଜି ମୁନିକୁ ସ୍କୁଲ ନେଇଯାଉଛି।
ତାପରେ ମୁନା ଓ ମୁନି ସ୍କୁଲ ବାହାରିଗଲେ।
ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।